କଞ୍ଚା ଚାଉମିନକୁ ବି ଖାଇଗଲେଣି, ଆଉ ଚାଉମିନ ହେବା ଯାକେ ରହୁନାହାନ୍ତି।
ଭୋକ ଲାଗି, ମୁଁ କଣ କରିବି?
ବନବିଟା କ୍ଷୀର ଦିଆହେଲା, ଭୋକ ଲାଗିଲାଣି।
ହେଭି ଫୁଡ, ମୋ ଛୁଆ କିଛି ଖାଇନାହାନ୍ତି ଆଉ।
ହ୍ୟାଲୋ ବୋଲ, ହ୍ୟାଲୋ ବୋଲ। Good evening.
Hello, good evening.
Chowmein ଖାଇବ ଡାକ।
ଚାଉମିନ ଆସ ଖାଇବ।
ଆସନ୍ତୁ।
ଆସନ୍ତୁ।
ଚାଉମିନ ଖାଇବେ।
କ'ଣ ସବୁ ହାଲତ ହାଲଚାଲ କ'ଣ?
ଭଲ।
ବାହାରେ ଜୋରେ ବର୍ଷା ହଉଛି।
ହଁ, ଆଉ?
ଚାଉମିନ ହବାର ଅଛି ବି ହଉଛି ଚାଉମିନ।
ଆଚ୍ଛା, ଆଉ କ'ଣ ନ୍ୟୁଜ୍?
ଆଉ
ଆଉ ନ୍ୟୁଜ୍ ନାହିଁ? ତମର ଆଜି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ଫାଷ୍ଟ ଡେ ଥିଲା, କେମିତି କ'ଣ ଲାଗୁଥିଲା? ଏକ୍ସାଇଟମେଣ୍ଟ କି ଡର ଭୟ କ'ଣ ଲାଗିଲା?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା ଆଉ।
ସବୁ ତକ ଚାଉମିନ କରିଦବା କି?
ସବୁ ସାଙ୍ଗମାନଙ୍କ ସାଙ୍ଗେ ବି ଦେଖା ହେଇଗଲା।
ଇଏ ତାପରେ ସାର୍ ବି ଦେଖା ହେଲେ।
କଣ ହଉଛି?
ଇଏ ତାପରେ ତ ଫ୍ରେଣ୍ଡ, ଚାଉମିନ ଗୁଡ଼ା କେବେଠୁ ଆସି ଆସିକିରି ହେଇଗଲାଣି ବହୁତ, ମାନେ ଚାଉମିନରେ ବି ପୋକ ହେଇଯାଉଛି, ଉଡ଼ା ପୋକ ଗୋଟେ।
ଆରେ
ଥରେ ମୁଁ
କୋଉଠି ଆଜି ହେଇ ଏଥିରେ ହେଇଛି?
ଏଇଥିରେ ନୁହେଁ, ମୁଁ ଥରେ ଆଗରୁ କରିଥିଲି।
ଏଇ ଚାଉମିନ ଖାଇ ଯାଉଛନ୍ତି କଞ୍ଚା।
ହେ, ଏ ଯେତେ ତାଙ୍କୁ କହୁଛ।
ସେ ମଜା ଲାଗେ, ଟିକେ କୁଡ଼କୁଡ଼ ଲାଗେ, ସେଥିପାଇଁ ଖାଆନ୍ତି ଚୋବେଇଲା ବେଳକୁ ଭଲ କୁଡ଼କୁଡ଼ ଲାଗେ।
ତ ସବୁ କଞ୍ଚା ଖାଇଛି।
ଚାଲେ ଚାଲେ ଚାଲ, କରିବା ଚାଲ।
ଚାଉମିନ ନା ମାନେ ପୋକ ହେଇଯାଉଛି, ସେଥିପାଇଁକା ଆଜି ବସିଛନ୍ତି ଏମାନେ ବାହାରେ ଥଣ୍ଡା ଥଣ୍ଡା ପାଗ।
ସେଇଥିପାଇଁ ନୁହଁ ମ, କିଛି ଜଳଖିଆ ନାହିଁ ଆମ ଘରେ। ଆଜି କିଛି ନାହିଁ, ନା ସୁଜି ନା ମଇଦା, ଅଟା ଅଛି ଆଉ ବେସନ ଅଛି।
ଅଟା ଅଛି ନା?
ଆମେ ବେସନ କିଛି ଖାଇବାକୁ ଇଚ୍ଛା ନାହିଁ। କାଲି ଅଟା ଆଉ ଏତିକି ଟିକେ ସୁଜି ମିଶେଇକି ଚିଲା ଚିଲା କାଲି କେତେଟା ହେଇଥିବ?
ହଁ, ତାପରେ ଚାଉମିନଟା ବି ରହିଲାଣି ବହୁତ ଦିନ।
14 15।
କାଲି ଚିଲା, ଏମିତି ଗୋଟେ କଥା ଶୁଣିବେ ଆପଣ ହସିବେ। ଚିଲା ଷ୍ଟାର୍ଟ ହେଲା 6:30ରୁ, ବନେଇବା ସରିଲା 9ଟା 9:30ରେ।
9ଟାରେ। ଗୋଟିଏ ଗୋଟିଏ ହଉଛି।
ଚିଲା ଆକ୍ଚୁଆଲି ବନେଇବା ପାଇଁ ବହୁତ ଟାଇମିଂ ଲାଗୁଛି, କିନ୍ତୁ ଟେଷ୍ଟି ଲାଗୁଥିଲା। କାଲି ବଢ଼ିଆ ଲାଗୁଥିଲା। ମୁଁ କାଲି ତ ବ୍ଲଗ୍ କରିନଥିଲି।
କରିକି ଟିକେ ଖାଉ ହେଲେ କଲୁ। ଆଜି କିଛି ବି ଜଳଖିଆ ନାହିଁ। ଆଉ ଏ କହିଲି ଚାଲ ଟିକେ ଚାଉମିନ କରି ଖାଇଦବା।
ଆଉ ଚିଲା ନା, ଚିଲା ମାନେ ଟେଷ୍ଟି ଲାଗୁଥିଲା, କିନ୍ତୁ ଏତେ ଟାଇମିଂ ଲାଗିଲା ସେଥିରେ। କାଲି ତ ବ୍ଲଗ୍ କରିନଥିଲି ମୁଁ। କାଲି କାହିଁକି ବ୍ଲଗ୍ କରିନଥିଲି, ଏମିତି କରିବିନି କରିବିନି ଭାବିକିରି କରିନଥିଲି।
ଗୋଟେ ଦିନ ରେଷ୍ଟ ନଉଛ ଆଉ।
ନାଇଁ, କରିଦେଇଥାନ୍ତି ଏମିତି ଟିକେ କାଲି। ହଁ, କାଲି ଫିଲ୍ମ ଦେଖିଦେଲି ଯାଇକିରି ଗୋଟେ ମୋତିଚୁର ଚକମାଚୁର, ଗୋଟେ କମେଡ଼ି ମୁଭିଟେ। ସେଇଆକୁ ଦେଖିକିରି ମୁଁ କହିଲି ଟିକେ ଗୋଟେ ଦିନ ମୁଁ ଟିକେ ନବାଉଦ୍ଦିନ ସିଦ୍ଦିକି ଫିଲ୍ମ ଦେଖିକିରି ଟିକେ ଟାଇମ୍ ପଳେଇଗଲା।
ଆଥିଆ ସେଟ୍ଟି।
ସୁନୀଲ ସେଟ୍ଟିଙ୍କର ଝିଅ ତାଙ୍କ।
ଫିଲ୍ମଟା ନାଇଁ? ଭଲ
ହଁ, ଭଲ ଲାଗିଲା, କମେଡ଼ି ଭଲ ଲାଗିଲା, ଭଲ ବି ଲାଗିଲା, ଲଭ୍ ଷ୍ଟୋରି ବି ଅଛି।
ଭଲ ଷ୍ଟୋରିଟା ଏଟା।
ଦେଖିକିରି ଆଉ ସେଥିରେ ଟାଇମ୍ ପଳେଇଗଲା, ବ୍ଲଗ୍ କରିପାରିଲିନି। ଆଉ ଭାବିଲି ଟିକେ ଗୋଟେ ଦିନ ମୁଁ ନିଜକୁ ଟିକେ ଟାଇମ୍ ଦିଏ, ଫିଲ୍ମ ଟିକେ ଦେଖେ।
ଆଜି ବି ସେ କରିନଥିଲା। ଯୋଉ ଆଜି ଗୋଟେ ତ ସ୍ୟାଡ୍ ନ୍ୟୁଜ୍ ସମସ୍ତେ ମାନେ ସମସ୍ତେ ଶୁଣିଥିଲେ, ଦୀପା ସବୁ ଚାଲିଗଲେ।
ହଁ, ପୁରା ମନ ଦୁଃଖ ହେଇଯାଇଛି।
ତାଙ୍କର ଆଲବମ ଆମେ ବହୁତ ଦେଖିଛୁ।
ବହୁତ, ମୁଁ ତ ପୁରା ମାନେ ସବୁ ଆଲବମର ମୁଁ ଫ୍ୟାନ୍।
ସିଏ ପୁରା ଛୋଟ ଛୋଟ ମୁଁ ବି ହେଇଥିଲି 20-21 ବର୍ଷ ସେଇ ଟାଇମର ତ ସିଏ ଆଉ।
ନାଇଁ, ମୁଁ ହଠାତ୍ ଯେତେବେଳେ ଶୋଇକି ଉଠିଲି ସନ୍ଧ୍ୟାରେ, ମୋ ସବସ୍କ୍ରାଇବର ହରପ୍ରିୟା ମ୍ୟାଡ଼ାମ ମୋତେ ମେସେଜ କରିଛନ୍ତି ଯେ ଏ ବର୍ଷ ଏତେ ଦୁଃଖ ଯେ ମାନେ ପୁଣି ଗୋଟେ
ଶୋଇପଡ଼ିଥିଲୁ ଆଉ ଟିଭି ଫିଭି ବନ୍ଦ ଥିଲା, ଆମେ କିଛି ଜାଣିନୁ।
ଟିଭି ବନ୍ଦ ଥିଲା। ରାଜ ତାଙ୍କର ଏବେ ମିଟିଂରେ ଏତେ ବ୍ୟସ୍ତ ଅଛନ୍ତି ଯେ ଟିଭି ଆଉ ଖୋଲୁନାହାନ୍ତି, ଦିନ ସାରା ଟିଭି ଖୋଲା ହଉନି ଆଉ। ତ ଆମେ ଆଉ ଜାଣିନୁ। ସିଏ ମୋତେ ମେସେଜ କରିଛନ୍ତି, ମୁଁ ଉଠିକି ବି ତ ସିଧା ଦେଖିବି ମୋର ମେସେଜ। ଯେହେତୁ ୟୁଟ୍ୟୁବରେ କରୁଛି, ତ ମୁଁ ଶୋଇ ଶୋଇକି ଉଠିଲେ ମାନେ ମୁଁ ମେସେଜକୁ ଯାଏ। ହ୍ୱାଟ୍ସଆପ୍ରେ ସେ ନମ୍ବର ରଖିଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି। ସେଇ ମେସେଜ ଦେଖିକିରି ମୁଁ ପୁରା ମନ ଦୁଃଖ ହେଇକିରି ଉଠିଲି। ଭାବିଥିଲି ଯେ ଉଠିବି ଟିକେ।
ମାନେ ଲାଗୁଥିଲା ଲାଗୁଥିଲା ବୋଧେ ଓଭାରି କ୍ୟାନ୍ସର ନା କଣ ଏଇ ଟାଇପର, ୟୁଟ୍ରେସ୍ ରିଲେଟେଡ କଣ ଗୋଟେ ଏଇ
ବହୁତ କଷ୍ଟ ଲାଗିଲା। ସେ ଯେବେଠୁ ହସ୍ପିଟାଲରେ ପଡ଼ିଲେଣି, ସେବେଠୁ ବହୁତ ମାନେ ଦୁଃଖ ଲାଗୁଥିଲା, କାହିଁ ତାଙ୍କର ଏମିତି ହେଲା, କ'ଣ ହେଲା। ସେତେବେଳେ ଭାବିଥିଲୁ, ମୁଁ କିନ୍ତୁ ଭାବିଲି ସାୟଦ ଷ୍ଟାର ଲୋକ, ତାଙ୍କର ପଇସା ଥିବ, ଭଲ ହେଇଯିବ ମୁଁ ଭାବୁଥିଲି। ମୁଁ କହିଲି ହଁ, ସେ ତାଙ୍କୁ ବହୁତ ହେଲ୍ପ ବି ମିଳିବ, ତାଙ୍କର ସବୁ ସର୍କଲରେ ଚିହ୍ନା ପରିଚୟ। ମୁଁ କହିଲି ତାଙ୍କୁ ଭଲ ହେଇଯିବ ନା। ଆଜି ଅଚାନକ ଦେଖିଲା ବେଳକୁ ଏମିତି ମେସେଜ, ମାନେ ଏମିତି ନ୍ୟୁଜ୍ଟା ଆସିଲା। ମୋତେ ବହୁତ ତାଙ୍କ ଛୋଟ ଝିଅ ପାଇଁ ବହୁତ ମନେ ପଡ଼ୁଥିଲା। ତାଙ୍କ ଫଟୋ ଦେଖିଛି ତାଙ୍କ ଝିଅ ସହିତ ଟିକଟକ୍ରେ ମୁଁ ତାଙ୍କୁ ଦେଖେଇବି, ଟିକଟକ୍ରେ ବି ମୁଁ ତାଙ୍କୁ ଦେଖେ, ତାଙ୍କର ଛୋଟ ଝିଅଟା ବି।
ପାଣି ବସା ଯାଉଛି।
ସେଥିପାଇଁକା ଭଲ ଲାଗିଲାନି ଆଉ ମନ। ଭାବୁଥିଲି କରିବିନି, ଅଚାନକ ସେ ବାହାରିଲି କରିବା ପାଇଁ। ମୁଁ କହିଲି ନାଇଁ, ଚାଲନ୍ତୁ, ମୋ ସବସ୍କ୍ରାଇବର ମାନେ ବହୁତ ମୋତେ ମିସ୍ କରୁଛନ୍ତି, ସେଥିପାଇଁକା ଆସିଲି ମୁଁ ବନେଇବା ପାଇଁ ମୋ ଛୁଆଙ୍କ ଦଳ ସହିତ, ମୋ ଛୁଆ ଦଳଙ୍କ ସହିତ ମୁଁ ଆସିଗଲି ଆପଣମାନଙ୍କ ପାଖକୁ। ଆଉ ସେଇଠି ଦେଖନ୍ତୁ, ଜଣେ ଲୋକ ବସିଛି, ଦେଖନ୍ତୁ ସେଇଠି ମନ ଦୁଃଖରେ ଭାରି। ନା, ମନ ଦୁଃଖ ନାହିଁ, ଏବେ କ'ଣ ହସୁଛନ୍ତି। ହଇ, ଶୁଭୁଛି? ଟିକେ ହାଇ କୁହ। କ'ଣ କରୁଛ? କ'ଣଟେ ଦେଖୁଛ?
ଦେଖନ୍ତୁ ମୋବାଇଲ।
ସ୍ୟାଡ୍ ନ୍ୟୁଜ୍ ଗୁଡ଼ା ଦୁଃଖ ଲାଗୁଛି ଯେ ଯେହେତୁ ସମସ୍ତେ ଗୋଟେ ମିଶିକି ଅଛି ବୋଲି ଏପଟ ସେପଟ ମାଇଣ୍ଡଟା ହେଇଯାଉଛି।
2020 ବହୁତ ଦୁଃଖ କଷ୍ଟ ଦେଇଦେଇଗଲା।
ଏକା ଥିଲେ ଏସବୁ ନ୍ୟୁଜ୍ ଗୁଡ଼ା ବେଶୀ ଇଏ ଲାଗେ, କାରଣ ଗୋଟେ ୟଙ୍ଗ, ବହୁତ ୟଙ୍ଗ ଏଜ୍ ପିଲା।
ଆମେ ଏବେ ସମସ୍ତେ ଏଇଠି ହିଁ ବସିକି ସମସ୍ତେ ଚା ପିଇକି ଡିସ୍କସନ୍ କରୁଥିଲୁ। ତା ଛୋଟ ଝିଅଟା ମାନେ କ'ଣ ମାନେ କେତେ ମାନେ କହିବି କ'ଣ ଆଉ, ସେଇଟା ସବୁ ଆପଣମାନେ ତ ବୁଝିପାରୁଥିବେ।
ସମସ୍ତେ ଜାଣିଥିବେ ତାଙ୍କ ବିଷୟରେ, ଆଉ କ'ଣ ଆଉ ଯିଏ ଚାଲିଗଲେ ଚାଲିଗଲେ, ଆଉ ବେଶୀ ଡିସ୍କସନ୍ କରିକିରି ଆଉ କ'ଣ ସେ ଦୁଃଖରୁ।
ମୁଁ ତାଙ୍କୁ ଏବେ ଫଲୋ କରିଥିଲି ରିସେଣ୍ଟ ଟିକଟକ୍ରେ, ତାଙ୍କ ଫ୍ୟାମିଲି ଦେଖି, ତାଙ୍କ ହଜବେଣ୍ଡ, ତାଙ୍କ ଝିଅକୁ ଦେଖିଥିଲି। ମୋତେ ଭାରି ମନେ ପଡ଼ୁଛି, ତାଙ୍କ ଝିଅ କଥା ବେଶୀ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ହଉ ଛାଡ଼ନ୍ତୁ, କ'ଣ କରିବା ଆଉ। ଆଉ ଏମିତି ନ୍ୟୁଜ୍ ନ ଆସୁ, ମାନେ ଏତେ ଭୟ ଲାଗିଲାଣି, ଏମିତିଆ ନ୍ୟୁଜ୍ ଯେମିତିକି ନ ଆସୁ, ମାନେ ମୁଁ ଭାବୁଛି।
2020ରେ ଖାଲି ତ ଏଇ ନ୍ୟୁଜ୍ ଚାଲିଛି ଆଉ।
ହେଲେ ମାନେ ଏବେ ଏକ୍ସପେକ୍ଟ କରୁଛୁ ଯେ ମାନେ ଏମିତି ନ୍ୟୁଜ୍ ଆଉ ନ ଆସୁ। ତ ଚାଲନ୍ତୁ, ଚାଉମିନ ଏମାନେ କରିବେ ଆଉ ରେସିପି ଯଦି ହେବ ଦେଇ ସେୟାର କରିବ, ଦେଇ ରେସିପି ଦେବ।
ଚାଉମିନ ଆମେ ଜାଣିଛନ୍ତି, ଆଉ କ'ଣ ରେସିପି ଆଜି ମୁଡ୍ ନାହିଁ କିଛି ବ୍ଲଗ୍ ବନେଇବାକୁ, ଆଜି ମୁଡ୍ ହଉନି।
ପିହୁ ଦିଦିର ବହୁତ ଫେଭରେଟ୍ ହେଉଛି ଚାଉମିନ। ପଚରା ହେଲା, ଚାଉମିନ ଖାଇବ? ଏକଦମ ସେ ହଁ। କେମିତି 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 ତମେ ହଁଟା ମାରିଲ?
ଗୋଟେ ଜିନିଷ ହଉଛି, ଆଉ ଗୋଟେ କଣ ଖାଇବ କହିଲେ? ପିଜା କୋଉ ଦିନ କରିବୁ?
ହଁ, କରିବା କରିବା, ପିଜା କରିବା। ସବୁ ଜିନିଷ ଦରକାର, ପନିର ଫନିର ଟିକେ ଆଣିବା।
ଇଷ୍ଟ ମଗେଇଲେ, ଇଷ୍ଟ ମଗେଇବା, କରିବା ଇଷ୍ଟ ବି।
ମଗେଇଲୁନୁ କି ତୁ?
ଆରେ ସିଏ କହୁଛି, ଆମାଜନରେ କହିଲା 499 ଉପରକୁ ତମେ ଅର୍ଡର କଲେ ଚାର୍ଜେସ୍ କିଛି ପଡ଼ିବନି। 499 ଉପରକୁ ତ ମୁଁ ଅର୍ଡର ହେଲା, ଇଷ୍ଟ ଗୋଟେ କଲି, ଚକୋଲେଟ୍ ସିରପ୍ ଗୋଟେ କଲି, ଆଉ କ'ଣ ଆଉ ଦି ତିନିଟା ଜିନିଷ କ'ଣ ଅର୍ଡର କଲି, 500 ଏବୋଭ ଗଲା। ପୁଣି ତା ଦେହରେ 120 କ'ଣ ଚାର୍ଜେସ୍ ପଡ଼ିଲା, କାଟିଦେଲି। ମୁଁ ଯାଇକି ଫ୍ରୋଜନ୍ ୱାର୍ଲଡରୁ ନେଇ ଆସିବି।
ଇଷ୍ଟ ମିଳିବ? ଇଷ୍ଟ ମିଳିବ, ଠିକ ଅଛି।
ୱାର୍ଲଡରୁ ସବୁ ନେଇ
ଇଷ୍ଟ ନ ଆଡ୍ କଲେ ବି ହବ ତ?
ହବ। ଏ ଆଉ କ'ଣ ଟିକେ କ'ଣ ଦରକାର ଥିଲା ରେ?
ଆମର ତ ହର୍ବସ୍ ବି ଅଛି, କରିଦେବା କାଲି ପରଦିନ ଆଡ଼କୁ। ପନିର ଟିକେ ଆଣିଲେ ହବ।
ଇଷ୍ଟ ଟିକେ ପକେଇଲେ ପ୍ରପର ପିଜା ଭଳିଆ।
ପନିର ନହେଲେ ହବନି, ଆମେ ତ ନନଭେଜ ଖାଇବାନି, ଭେଜ ତ କରିବା। ପନିର ନ ପକେଇଲେ ଭଲ ଲାଗିବନି।
ପନିର, କ୍ୟାପସିକମ୍, ଗାଜର ପକେଇନି, ପନିର।
ଗାଜର। Onion, onion.
Onion.
ଓ। ଆଜି ସୋମବାର, ଆଜି ଅଣ୍ଡା ରୋଲ ହେଇପାରିବନି।
ହଉଛି କଣ ହବ, ଆଉ କଣ ହବ, ଆଉ କଣ ହବ?
ଆମ ଡିନର ସରିଗଲା, ଆଜି ବହୁତ ଜଲ୍ଦି ଡିନର ବନିଗଲା। ବର୍ଷା ଉଠେଇଲା କିନ୍ତୁ ଟୋଟାଲି ବର୍ଷା ହେଲାନି। ଏତେ ଜୋର ଛାତ ଉପରେ ଆଜି ବି ଯାଇଲୁ ଟିକେ ସନ୍ଧ୍ୟାବେଳେ କେତେ ଘରେ ବନ୍ଦ ହେଇକି ରହିବୁ।
ପବନ ତ ଭଲ।
ହଁ? ନା, ଟିକେ ଟିକେ ଏମିତି ହେଇଛି, ମାନେ ଏତେ ପବନ ହେଲା ହେଲେ ବର୍ଷା ହେଲାନି। ଏତେ ଜୋର ଗରମ ହେଲା, ତାପରେ ବି କେତେ ଘରେ ବନ୍ଦ ହେଇ ରହିବୁ। ୱାକ୍ କରିବା ପାଇଁ ସନ୍ଧ୍ୟାବେଳେ ଯାଉଛୁ ତ ସନ୍ଧ୍ୟାବେଳେ ଖାଲି ଘଡ଼ଘଡ଼ି ମାରୁଛି, ବର୍ଷା ଉଠଉଛି, ତ ଡରି ଘରିକିରି ପଳେଇ ଆସିଲୁ। ଏଯାକି କିନ୍ତୁ ବର୍ଷା ହଉନି, ଗରମ ଲାଗୁଛି, ଏସି ଲଗେଇକିରି ବସୁଛନ୍ତି। ତ ଆମର ଆଜି ନା ଡିନର ବହୁତ ଜଲ୍ଦି ସରିଗଲା। ସେ ଚାଉମିନ ହେଲେ ଆମର ପୁରା ଚିନ୍ତା ଯାଉଛି, ଛୁଆ ଚାଉମିନ ଖାଇଦେଉଛନ୍ତି ଆଉ ମାନେ ଆଉ ଡିନର ଚିନ୍ତା ନାହିଁ। ଏଇ ମହାଶୟ ଖାଇବେନି ଯାହା ଚାଉମିନ, ତାଙ୍କ ପାଇଁ ଭାତ, ଦିନର ଭାତ ଅଛି ଆଉ ଦିନର ତରକାରୀ ଅଛି, ବାସ୍ ତାଙ୍କ ପାଇଁ ତାଙ୍କ ଫେଭରେଟ୍ ଆଇଟମ୍ ଆଳୁ ବାଇଗଣ ଟମାଟୋ ସିଝା ଚକଟା ହେବ, ଭର୍ତ୍ତା ଖାଇବେ, ସେଇଟା ବି ବନିଗଲା। କାମ ପୁରା ଖତମ ହେଇଛି। ଏବେ ଖାଲି ଟିକେ ବସିବୁ, ମଜାମସ୍ତି କରିବୁ, ଛୁଆଙ୍କୁ ପଢ଼େଇବୁ, ବାସ୍ ଏଇ ଧନ୍ଦା ସବୁ, ଆଉ କିଛି ନାହିଁ। ତ ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା କହିବି, ଗୋଟେ ଦେଖେଇ ଦଉଛି। ମୁଁ ଏଠି ଦେଖୁଛି ବାର ବାର ବସି, ଏ ମୋ ନାଁର ଟାଟୁ କରୁଛନ୍ତି, ଦେଖନ୍ତୁ, ଦେଖାଯାଉନି ଭଲସେ, ଦେଖଉନ ଭଲସେ।
ଲିଭିଗଲା।
ଏ ଲାଜ ମାରୁଛି ମୋ ନାଁ ଟାଟୁ କରୁଛ ବୋଲି ନା କଣ?
ଲିଭିଗଲା।
ମୋ ନାଁ ଟାଟୁ କଲେ ତମକୁ ଲାଜ ମାଡ଼ିବ। ଏମିତିଆ ଟାଟୁ କରୁଛ ଯେ ଲିଭି ଯାଉଛି। ଦେଖନ୍ତୁ, ତାଙ୍କ ହାତରେ ଟାଟୁ ହେଇଛି ଚିନୁ, ଚିନୁ ଆଉ ଲଭ୍ ସାଇନ୍। ଲିଭେଇ ଦଉଛନ୍ତି ବେଶୀ, ମାନେ ତାଙ୍କୁ ଏମିତି ଲାଗୁଛି ଯେ ମୁଁ ବସିକି ଲିଭେଇ ଦେଲି। ମୁଁ ଯାଇ ମଝିରେ ମଝିରେ ଧମକେଇକି କହୁଛି, କାହିଁ ଲିଭେଇଲ, କାହିଁ ଲିଭେଇଲ।
ଆଉ କଣ ଦୂରରେ ଅଛି ରହିବ?
ଥରେ ଟାଟୁ କରିକି ଦେଖେଇବ ପୁରା ଖୋଦେଇ। ମୁଁ କହିଲି ଆଉ କୁହୁକୁ କହିଲି, ମୁଁ କହିଲି କୁହୁ ଗଲୁ ରାଉଣ୍ଡରେ ଆଣିବୁ, ତାଙ୍କର ପୁରା ଲେଖିଦେବା ଜବରଦସ୍ତି ଚିନୁ ଲେଖିଦେବି।
ଖୁଦି।
ସେ ତ ନିଜେ କେବେ ରାଜ ଏମିତି ଅଛି, ନିଜ ଦେହକୁ କେବେ ବି କଷ୍ଟ ଦେବେନି। କାଳୀ ପୂଜାରେ ଆମେ ଯାଇଛୁ, ଟାଟୁ ବନାଉଥିବ, ପୁରା ଏମିତି ଅନେଇବେ, କରିବୁ କରିବୁ, ମତେ କହିବେ କରିବୁ କରିବୁ। ଆଉ ମୁଁ କହିବି କ'ଣ ଲେଖିବି? ନା ଲେଖୁନୁ ଚିନୁ କି ଯାହା ଗୋଟେ ଫୁଲ ଫୁଲ କରୁନୁ କି କାହିଁ ତମେ କରୁନ। ସେ କେବେ ନିଜ ଦେହକୁ କଷ୍ଟ କରି ଏଇଟା ଗୋଟେ ଟାଟୁ ମୋ ନାଁରେ, ମୁଁ କେତେଥର କହିଛି ମୋ ନାଁରେ ଗୋଟେ ଟାଟୁ କରିଦେଲ, ଜମା କରିପାରିବେନି। ସେ କରିପାରିବ? ଠିକ୍ ଅଛି, ଆଜି ଚ୍ୟାଲେଞ୍ଜ ଦେଲ, କରିପାରିବ ଟାଟୁ?
ମୁଁ ଟାଟୁ ନୁହଁ।
ହୁଁ, ଟାଟୁ କରିପାରିବ?
ମୁଁ କରିବିନି।
କରିବନି?
ନା।
କରିବିନି କାଇଁ?
ଏ କାଟିବ କିଏ କରିବ?
କିନ୍ତୁ ମାନେ ଭଲ ପାଉନ, ଭଲ ପାଇବା ପାଇଁ।
ଭଲ ପାଇବା।
ପ୍ରମାଣ ଦେବା ପାଇଁ।
ପ୍ରମାଣ ଦେବା ମାନେ ପ୍ରମାଣ ଦେଲେ ତ ତୁମ ପାଖରେ ଅଛି ତ, ଆଉ ପୁଣି ପ୍ରମାଣ ଆଉ କଣ ଗୋଟା?
ହଉ ଠିକ୍ ଅଛି, ଛାଡ଼ନ୍ତୁ, ଆମେ କହିଲେ କି ଲାଭ ନାହିଁ।
ଇ କି ପାଗଳ।
କାହାକୁ ପାଗଳ
ତ ଫ୍ରେଣ୍ଡସ୍,
ନାଇଁ, ଯିଏ ଯାହାକୁ ଭଲ ପାଉଛି ସେ ତ ପାଖରେ ଅଛି ନା। ତା ଯୋଉ ପାଖରେ ନଥାନ୍ତି ଗୋଟେ ଟୋକା ମାନେ, ତାଙ୍କର ହଉଛି କିଛି କାମ ନଥାଏ, ସେ ଖୋଳନ୍ତି। ତ ଆମ ତ
ତାଙ୍କର କିଛି କାମ ନଥାଏ, ସେ ଖୋଳନ୍ତି। ଆମର ଡିନର ସରିଗଲାଣି, ମାନେ ରନ୍ଧା ହେଇଯାଇଛି, ଖାଇନୁ। ବାସ୍ ଏବେ ସମସ୍ତେ ବସିକି ଟିକେ ଗପସପ ହଉଛୁ। ଯେମିତି କହିଲି ନା, ମନ ଭଲ ଲାଗିଲାନି। ଦୀପାଙ୍କ କଥା ଶୁଣିକିରି ବହୁତ ଦୁଃଖ ଲାଗିଲା, ବହୁତ, ଏତେ କମ୍ ଏଜ୍ରୁ ଆଉ
38 ବର୍ଷ ହେଇଥିଲା।
ହଁ, ମାତ୍ର 38 ଏଜ୍। ମେନଲି ମୋତେ ତାଙ୍କ ଝିଅ ପାଇଁ ବେଶୀ ସକ୍ ଲାଗୁଛି, ଝିଅ ପାଇଁ, ମାନେ ମା ଛେଉଣ୍ଡ ହେଇଗଲା ଛୁଆଟା। ମା ଜାଣିବା ପୂର୍ବରୁ କ'ଣ, ମା ଜାଣିବା ପୂର୍ବରୁ ତା ମା ତାକୁ ଛାଡ଼ି ଚାଲିଗଲା।
ତା ଛୁଆ କେତେ କେତେ ବଡ଼ଟା ପିଲା?
ଆମର ଝିଅ ପରିକା ଦେଖିଛ, ଟିକଟକରେ ମୁଁ ତାଙ୍କୁ ଦେଖିଛି। ମୁଁ ଜଷ୍ଟ ତାଙ୍କୁ ଟିକଟକରେ ଫଲୋ କଲି ତ ଟିକଟକ ଚାଲିଗଲା। ତ ବହୁତ ସକ୍ ଲାଗିଲା। ଆଉ ମୋତେ ସେ ମାନେ ଆଜି ଗୋଟେ ଫଟୋ ମୁଁ ରଖିଛି, ସେଟା ସେ ବହୁତ ସୁନ୍ଦର ଲାଗନ୍ତି।
ଆମେ ଯେତେବେଳେ ନବମ ଦଶମ ପଢୁ ସେତେବେଳେ ତାର ଆଲବମ ଭଲ।
ବ୍ଲାକ୍ ବିୟୁଟି। ଲମ୍ବା ବେଣୀ ନା, ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି ଆଲୋ ମାନିନି।
ଆଉ ସେତେବେଳେ ସେ ଆଲବମ ଭଲ କରନ୍ତି।
ମୁଁ ତାଙ୍କ ଗୀତଟା ଡେଡିକେଟ୍ କଲି। ବହୁତ ମିସ୍, ବହୁତ ମିସ୍, ସିରିୟସଲି ମୁଁ କହୁଛି।
ନା, ଆମେ ସେଇ ଟାଇମରେ ଯେତେବେଳେ ପାଠ ପଢିଲା ବେଳେ ତାଙ୍କର ଭଲ।
ମୁଁ ଭାବେ ଯେ ଷ୍ଟାର ମାନେ ତାଙ୍କର କ'ଣ ହବ, ମୁଁ ଏମିତି ଭାବେ ଛୋଟବେଳେ, ମିନ୍ସ ଏବେ ନୁହେଁ, ମାନେ ଯେବେକୁ ମାନେ ହେଇନଥିଲା ବୁଦ୍ଧି, ସେବେ ଭାବେ ଯେ ଷ୍ଟାର ମାନେ ତାଙ୍କର କିଛି ହବନି, ଦେହ ଖରାପ ବଗେରା ଆମର ସବୁ ହବ, ଆମେ ମରିବୁ, ସବୁ ଆମର ହବ, ଷ୍ଟାର ମାନଙ୍କର କିଛି ହବନି। ସବୁବେଳେ ଭାବେ ଏ ସେ ତ ଷ୍ଟାର, ଆଉ ତାଙ୍କର କ'ଣ ହବ। ମୁଁ ସବୁବେଳେ ଏମିତି ଭାବେ, ବୁଝିଲ, ସବୁବେଳେ ଏମିତି ଭାବେ। ରାଜ କେବେ ଷ୍ଟାର କ'ଣ ମଣିଷ ନୁହେଁ? ତ ଭାବେ ବି ଯେ ତାଙ୍କର ଯାହା ହେଲେ ଭଲ ବି ହେଇଯିବ, ମୁଁ ଏମିତି ବି ଭାବେ। ଆଉ ଦୀପାଙ୍କର ନା, ମୁଁ ପୁରା ଭାବିଥିଲି ସେ ଭଲ ହେଇଯିବେ, କିନ୍ତୁ ସେ ଚାଲିଗଲେ, ମାନେ ବହୁତ ଦୁଃଖ ଲାଗିଲା। ତାଙ୍କର ସବୁ ଆଲବମ୍ ଗୀତ ଗୁଡ଼ାକୁ ମନେ ପକେଇଲି, ତାପରେ ମୋତେ ଏଇଟା ହିଁ ମନେ ପଡ଼ିଲା, ତାଙ୍କ ଲମ୍ବା ବେଣୀ। ବହୁତ ଥର ମୁଁ ଆଲବମ୍ର ବହୁତ ଦିବାନୀ ଥିଲି ସେଇ ଟାଇମ୍ରେ। ଆମର ଆଙ୍କର ମୋର ଭେଟଘାଟ ଟାଇମ୍ରେ କ'ଣ ହେଉଛି, ଲାଇଟ୍ର ପ୍ରୋବ୍ଲେମ୍ ଫୋନ୍ରେ। ଆଙ୍କର ମୋର ଦେଖା ସାକ୍ଷାତ ଟାଇମ୍ରେ ସେତେବେଳେ ଆଲବମ୍ ବେଶୀ ଚାଲିଥିଲା ନା କି, ବେଶୀ ଚାଲିଥିଲା ଆଲବମ୍। ଏମିତି ଦୀପା, ବହୁତ ଜଣଙ୍କର ଗୀତ ସବୁ ଆସେ, ବଢ଼ିଆ ବଢ଼ିଆ ଗୀତ ଆସେ। ତ ଛାଡ଼ନ୍ତୁ, ଆମ ଘରେ ଆଜି ଗୋଟେ ସକିଂ କଥା ଶୁଣିବେ ତ ଏତେ ମାନେ ଯାହା ହେଇଥିଲା ଆଜି ଘରେ, ପୁରା ଆମେ ଡରି ଯାଇଲୁ ସକାଳେ। ମାନେ ବର୍ଷାକୁ ଥଣ୍ଡା ଧରିଯାଇଛି ପ୍ରବଳ। ସେ ପଖାଳ ଖାଇକିରି, ପଖାଳ ଜାଣିଥିବେ ଆପଣମାନେ, ମୁଁ ବ୍ଲଗ୍ ଯେବେଠୁ କରେ ସବୁବେଳେ ମୁଁ କହେ ନା, ବର୍ଷା ହେଉଛି ପଖାଳର ଦିବାନୀ। ମାନେ ପଖାଳ ନାଁରେ ମାନେ ସେମିତି ପାଗଳ ହେଇଯିବ। ସମସ୍ତେ ବ୍ରେକଫାଷ୍ଟରେ ଆମେ ରୁଟି ଉପମା ଯାହା ଖାଇବୁ ସେ ସାଇଡ଼୍ କରିଦେବ, ସେ ଖାଲି ଝୁରି ହେଉଥିବ ପଖାଳ, ମୁଁ ପଖାଳ ଖାଇବି। ତ ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ତଣ୍ଟି ଦରଜ। ମାନେ ଏଇ କରୋନା ଟାଇମ୍ରେ 4 ମାସ ହେଲାଣି ଆମ ଘରେ ସେମିତି ସିଭିୟର ଥଣ୍ଡା କାହାକୁ ହେଇନି, ତାକୁ ପୁରା ସିଭିୟର ଥଣ୍ଡା ହେଇଯାଇଛି, ତଣ୍ଟି ଦରଜ ଆଉ କ'ଣ ନାକ ସୁଁ ସୁଁ, ମୁଣ୍ଡ ବିନ୍ଧା ଟିକେ ଟିକେ, ଏମିତି ସବୁ ସକାଳୁ କାଲି ସକାଳୁ ଷ୍ଟାର୍ଟ ହେଇଯାଇଛି, କାଲି ସକାଳୁ ଷ୍ଟାର୍ଟ ହେଇଯାଇଛି।
କମି ନାହିଁ କହୁଛ।
ଆଉ କାଲି ସକାଳେ ଆମର ବ୍ରେକଫାଷ୍ଟରେ ରୁଟି ପରଟା ପୁରୀ ଏସବୁ ହେଇକିରି ବି ତାର ପଖାଳ ଏତିକି ଟିକେ ଯଦି ରହୁଛି, ତାହେଲେ ସେ କହୁଛି ସେଟାକୁ ମୁଁ ଖାଇଦେବି। ମାନେ ସେ ପଖାଳ ନାଁରେ ପୁରା ପାଗଳ। ତ ଏତିକି ଟିକେ ହେଲେ ବି ସେ ପଖାଳ ଖାଇବ। ପଖାଳ ତା ସହିତ ଲେମ୍ବୁ କି ଆମ୍ବୁଲ ପାଗଟା ହବ, ଆଉ ଯାହା ଥିବ କାକୁଡ଼ି ଏସବୁ ଖାଇକି ତାକୁ ପୁରା ସିଭିୟର ଥଣ୍ଡା। ଆଜି ସକାଳେ ଆମେ ସମସ୍ତେ ପୁରା ମୁଣ୍ଡରେ ହାତ ଏମିତି ଦେଇଛୁ, ପୁରା ସମସ୍ତେ ଘରେ ବସିକିରି ମିଟିଂ ଡକେଇକିରି ବସି ଗରମ ପାଣି ଏତେ ବଡ଼ ହାଣ୍ଡି କରି ସମସ୍ତେ ପିଅ। ଏମିତି ତ ସବୁବେଳେ ପିଉଛୁ, ଆଜି ପୁରା ସ୍ପେଶାଲ ଗରମ ପାଣି କରରେ ପିଅରେ, କ'ଣ କରିବାରେ। ଆମେ ସବୁ ମାନେ ଘରେ ପୁରା ମାନେ ହାଉଳି ଚାଲିଲା ପୁରା, ଏତେ ସାଂଘାତିକ ଭାବରେ ଡରିଗଲୁ, ମାନେ ଏମିତି ଆମେ ଡରି ନଥିବୁ ଏଇ 4 ମାସ 5 ମାସ ଭିତରେ ଏମିତି ଡରିନୁ। ଆଗରୁ ତ ଥଣ୍ଡା ହୁଏ, କିନ୍ତୁ ଏଇ ସମୟରେ ଥଣ୍ଡା ହେଲେ ଏତେ ଡର ଲାଗୁଛି। ରାଜ କହିଲେ, ଏ ଚାଲ ଏଠୁ ଉଠ, ସବୁ ମିଟିଂ କରୁଥିଲୁ ବସି ଡରିକିରି, ହେଇ ଖାଲି କ'ଣ ଥଣ୍ଡା ହେଲେ ସେଇଆ ନା କ'ଣ, ଆଉ କିଛି ନାହିଁ, ଖାଲି କ'ଣ ଥଣ୍ଡା ହବ ମାନେ ସେଇଆ। ତ ଥଣ୍ଡା ହେଲେ ଏବେ ମେଡ଼ିସିନ ଯଦି ଆମେ ଟିକେ ମାନେ ଯୋଉ ଚୁଟଚୁଟା କ'ଣ ମେଡ଼ିସିନ ଆଣିଲଉ, ସେମିତି ଆମକୁ ମେଡ଼ିସିନ ଦୋକାନ ଏବେ ଦେଉନି। ତ ତାକୁ ବାରମ୍ବାର ଲୁଣ ପାଣି ଗଗଲିଂ କରେ, ଗରମ ପାଣି ପିଇ, ଅଦାକୁ ଫୁଟେଇକିରି ପିଇ, ଆଉ ସନ୍ଧ୍ୟାରେ ତାକୁ ଟିକେ ଚା କଡ଼କ ବାଲା ବନେଇକି ତାକୁ ଦେଲୁ। ତାକୁ ସବୁ ଲାଗିଛୁ ଆମେ ଭଲ ଭାବେ। ଏବେ ବାମ୍ ଲଗେଇ ଦେଇ ମୋଡ଼ା ଘଷା ଏସବୁ ପରେ ଏବେ ଟିକେ ତାର କମିଛି ଥଣ୍ଡାଟା। ଯାହା ହଉ, ମାନେ ସକାଳେ ବହୁତ ଭୟରେ ଥିଲୁ, ବେଶୀ ତା ଫେସ୍ ଲାଲ ଲାଲ ଏମିତି ସବୁ ଥିଲା। ଏବେ ଟିକେ ତାର କମିଛି। ତ ଦେଖି ସନ୍ଧ୍ୟାବେଳେ କେମିତି ବସିଥିଲା। ତ ଆମକୁ ଟିକେ ଏବେ ସନ୍ଧ୍ୟାବେଳକୁ ଟିକେ ରିଲାକ୍ସ ଲାଗିଲା। ମାନେ ସକାଳେ ଏମିତି ଲାଗିଲା, ଭାବିଲେ ଆଜି ବ୍ଲଗ୍ କରିପାରିବିନି, ଆମ ଘରେ ଗୋଟେ ଟେନସନ୍ ପୁଣି ଆସିଲାଣି। ତ ଏତେ ଦୁଃଖ ଲାଗୁଥିଲା ଆମକୁ। ତ ଛାଡ଼, ତମେ କ'ଣ କହିବ ଏ ବିଷୟରେ? ଏଇ ବିଷୟରେ।
କିଛି ନାହିଁ, ସବୁ ଥଣ୍ଡା କଣ କରୋନା ଏଠି କରୋନା।
ସବୁ ଥଣ୍ଡା କ'ଣ କରୋନା?
ଏମିତି ଲୋକଙ୍କୁ ନର୍ମାଲ ଥଣ୍ଡା ହଉଛି ନା, ହେଲେ ଆମକୁ ଟିକେ ଭୟ ଲାଗୁଛି ଆଉ।
ଭୟ ତ ଲାଗିବ ନିଶ୍ଚୟ ଏଇ ସମୟରେ। ୱାଓ, ଡେଲିସିୟସ୍ ଚକଟା ଦେଖନ୍ତୁ, ମାନେ ପାଟି ଯାହା ହେଉଛି। ଆଳୁ, ବାଇଗଣ, ଟମାଟୋ, ସୋରିଷ ତେଲ, ପିଆଜ ଆଉ କଞ୍ଚା ଲଙ୍କାର ଚକଟା, ରାଜଙ୍କର ଫେଭରେଟ୍। ମାନେ ଏଇଟା ସବୁ ସିଝା ହେଇଛି, ପୋଡ଼ା ନୁହେଁ, ସିଝାଟା ବେଶୀ ଭଲ ଲାଗେ। ଆଉ ଏଠି ହେଲା ଦିନର ପୋଇ ତରକାରୀ।
ଆଉ ମୋର ଟିକେ ଏଇଠି ଓଉରାଇ ମସଲା।
ବାସ୍। ଓଉରାଇ ମସଲା ଦିନରେ ହେଇଥିଲା ଓଉରାଇ। ସିଏ କ'ଣ କଲା, କହିଲା ଏହାର ମସଲାଟାକୁ ମୁଁ ଖାଇବି, ଓଉ କିଛି ରହିଲାନି, ସବୁ ଓଉକୁ ଖାଇଗଲେ। ଓଉରାଇ ଆପଣମାନେ ଜାଣିଥିବେ, ମୁଁ କରିକି ଦେଖେଇବି, କାହିଁକିନା ରାଜ ଗୋଟେ ଆଣିଲେ, ବେଶୀ ଆଣିନାହାନ୍ତି, ମୁଁ ସେଇ ଗୋଟେ ଆଜି ବନେଇଥିଲି।
ଆର ମା ପଠେଇବ।
ମା କେତେବେଳେ କଥା ହେଲା?
ମା ଏବେ ଆମେ ମା ସାଙ୍ଗେ କଥା ହଉଥିଲୁ, ଶୁଖୁଆ ପଠେଇବ, ଓଉ ପଠେଇବ।
କି ଶୁଖୁଆ?
ଚାଉଳ।
କି ଶୁଖୁଆ?
ଚିରା ଶୁଖୁଆ।
ଆଉ
ଆଉ ଓଉ, ବିରି ଆଉ ଗହମ ଏସବୁ ପଠେଇବ। ଶାଗ ଦେଖିକିନା ମୁଁ କହିଲି ଶାଗ ନା ସଜନା ଶାଗ ଏବେ ଖାଆନି, ସମୟ ହେଇଯାଇଛି। ଆଉ ମୁଁ କହିଲି
ସଜନା ଶାଗ ଗାଁର ଝଡ଼ିଯିବ, ଯାହା ଲାଗିବ।
ଭାବିଥିଲି, ମା କହିଲା ସାମ୍ବଳ ହେଇଯାଇଛି।
ରାଜ କ'ଣ କଲେ, ଓଉ ଗୋଟେ ଆଣିଛନ୍ତି, ଗୋଟେ ଆଣିଛନ୍ତି, ସରିଗଲା ସବୁ। ମାନେ ଓଉ ବାଛିକିରି ଖାଇଦେଲେ, କଡ଼େଇରେ ଟିକେ ମସଲା ରହିଲା। ଇଏ କହିଲା ମୁଁ ସେ ମସଲାକୁ ଖାଇବି ରାତିରେ, ସେଇ ମସଲାକୁ ଇଏ ରଖିଲା। ମୁଁ କ'ଣ କଲି, ଯେଉଁ କଷି କଷି ଓଉ ଆସେ ନା, ସେଇଟା ବେଶୀ ବଢ଼ିଆ ଲାଗେ। ଆମେ ନା ଓଉ ଚଟଣି କରିବା, ମା ପଠେଇଲେ।
ମୁଁ କଞ୍ଚା ଆଉ ଖାଇଦେବି, ହେଲେ ରାଇରେ ସେଇଟା ମତେ ଭଲ ଲାଗେନି, ସେଥିଲାଗି ମସଲାଟା ରଖିଲି। ମସଲାରେ ଟିକେ ଆମ୍ବୁଳିଆ ଲୁଣ।
ମୋତେ କଷି ଓଉ ବଢ଼ିଆ ଲାଗେ, ବଢ଼ିଆ ଲାଗେ। ବାପାଙ୍କର ଆମର ଫେଭରାଇଟ୍ ଓଉ ରାଇ। ଚାଲ ଖାଇବା, ଭୋକ ଲାଗିଲାଣି। ହେଲେ ଏତେ ଆଉ ଚାଉମିନ ଦେଖେଇ ହୁଅନି, ଆମେ ଖାଇଛୁ, କିଏ ଖାଉନି ଯେ। ମାନେ ମୁଁ ଚାଉମିନ ମୋର ଡେଲି ବ୍ଲଗ୍, ମୁଁ ଏଠି ଆଣିକି ଦେଖେଇଲି ଯେ ଆଜି ଡିନର ଏଇଆ, ଆଜି ଲଞ୍ଚ ଏଇଆ, ତା ମାନେ ହେଲା ଦେଖେଇବା ମୋ ଡେଲି ବ୍ଲଗ୍ରେ। ହଁ, ତ ମୁଁ ଚାଉମିନ ଉପରେ କଞ୍ଚା ପିଆଜ ପକେଇ ଦେଇଛି, କଞ୍ଚା ପିଆଜ ପକେଇଲେ ଟିକେ ଭଲ ଲାଗେ। ଖାଇଲେନି। ବର୍ଷାକୁ ଆଜି ଆମେ ଭାତ ଦେଲୁନୁ, ଥଣ୍ଡା ଯେହେତୁ ତାକୁ ଆମେ ଭାତ ଦଉନୁ, ମାନେ ଏମିତି ଏମିତି ଖାଦ୍ୟ ତାକୁ ଦେଲୁ। ଭାତ ଖାଇଛି ଲଞ୍ଚରେ।
ଟମାଟୋ ସସ୍।
ତ ଭାତ ଖାଇଲେ କୁହୁ, ବୈଶାଖୀ, ଦାଦା। ରାଜ ତ ଚାଉମିନ ଭଲ ପାଆନ୍ତିନି, ବହୁତ କମ୍, ବେଳେବେଳେ ଖାଇବେ, ବେଳେବେଳେ ତାଙ୍କ ମୁଡ୍। ଆଉ ଆମେ ଖାଇଲୁ ଚାଉମିନ, ଦେଇ, ମୁଁ ଆଉ ପିହୁ। କୁହୁର କ'ଣ ହେଇଛି କେଜାଣି, ଏବେ କ'ଣ କହିଲାଣି ଚାଉମିନ ପସନ୍ଦ ନାହିଁ। କୁହୁର ତ ମାନେ କହିବା କଥା କ'ଣ ଆଉ କହିବି ମୁଁ। ତ ଆମେ ଡିନର ସରିଗଲା, ଏବେ ଯାଉଛି ମୁଁ। ଆଜି ଗୋଟେ କଥା କହିବାକୁ ଭୁଲିଗଲି, ଆଜି ଏତେ ମେସେଜ, ଆଜି ଏତେ ମେସେଜ, ମାନେ ବ୍ଲଗ୍ ଯାଇନି ବୋଲି, ଆମେ ମିସ୍ କରୁଛୁ, କାହିଁକି ଭିଡ଼ିଓ ଦେଲନି। ତ କିଏ କିଏ ବ୍ଲଗ୍କୁ ୱେଟ୍ କରି ବସିଲେ ଟାଇମ୍ରେ ମୋର, ସେଇଥିପାଇଁ ହିଁ ମୁଁ କମ୍ୟୁନିଟି ମେସେଜ ପକେଇଦେଲି ଯେ ମୁଁ ଆଜି ଦେଉନି, କାହିଁକିନା ମୁଁ ଜାଣିଛି ଆପଣମାନେ ୱେଟ୍ କରିଥିବେ, ମିସ୍ କରୁଥିବେ, ସେଥିପାଇଁ ମୁଁ ମେସେଜ ପକେଇଦେଲି। ତ ଏତେ ମେସେଜେସ୍ ଇନଷ୍ଟାଗ୍ରାମରେ ଆସୁଛି, ମେସେଞ୍ଜରରେ ଆସୁଛି ଯେ ସମସ୍ତେ ଘରେ ଭଲ ଅଛନ୍ତି ତ? ୟେସ୍, ସମସ୍ତେ ଘରେ ଭଲ ଅଛନ୍ତି। ଆଜି ଯାହା ବର୍ଷାକୁ ଟିକେ ଥଣ୍ଡା ହେଇଯାଇଛି ବାସ୍। କିନ୍ତୁ ସେଇଥିପାଇଁ ମୁଁ ବ୍ଲଗ୍ କାଲି କରିନଥିଲି, ମୁଁ କରିଥିଲି ବାସ୍ ଟିକେ ଟାୟାର୍ଡ଼ ହେଇଯାଇଥିଲି ଆଉ ମୁଭି ଦେଖୁଥିଲି। ଭାବିଲି ଯେ ମୁଁ ଟିକେ ନିଜକୁ ଟାଇମ୍ ଦେଇ ଟିକେ ଏନ୍ଜୟ କରେ। ଯେମିତି ଦେଖୁଥିଲି ନା ମୁଭି ମୋତିଚୁର ଚକମାଚୁର ସେଇଟା, ତ ଏମିତି ହିଁ ବ୍ଲଗ୍ କରିନଥିଲି ବାସ୍। ଗୋଟେ ଦିନ ତ ହପ୍ତାରେ ଦରକାର ନା ରେଷ୍ଟ, ସେଥିପାଇଁକା ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଆମର ଡିନର ସରିଗଲା ଜଲ୍ଦି, ତ ଜଲ୍ଦି ହିଁ ଖାଇଛୁ, 10ଟା ବାଜିନି ଖାଇବା ସରିଗଲାଣି। ତ ଏବେ ପାଠ ଟିକେ ପଢ଼ା ହବ ବଚ୍ଚାଙ୍କର। ଅନଲାଇନରେ ଆଜି କୁହୁର ବି ଏକ୍ଜାମ୍ ଦେଇଛି ଫାର୍ଷ୍ଟ ଟାଇମ୍ ଆଜି ସକାଳେ। ସବୁ କିଛି ଏକ୍ସାଇଟେଡ୍ ସବୁ ହେଇଛି ଆଜି। ଆଜି ଫାର୍ଷ୍ଟ ଟାଇମ୍ କୁହୁ ଅନଲାଇନରେ ଏକ୍ଜାମ୍ ଦେଲା ଆଜି ଫାର୍ଷ୍ଟ କ୍ଲାସ୍ 3ରେ। ଆଉ ବୈଶାଖୀ ଅନଲାଇନରେ କ୍ଲାସ୍ କଲା। ତ ସକାଳେ ଆଜି ସବୁ କିଛି ପୁରା ଏକ୍ସାଇଟେଡ୍ ଥିଲା। ସକାଳୁ ବ୍ଲଗ୍ କରିଥାନ୍ତି କିନ୍ତୁ ସମୟ ମିଳିଲାନି। କୁହୁର ଅନଲାଇନ୍ କ୍ଲାସେସ୍, ରାଜଙ୍କର ମିଟିଂ, ଟ୍ରେନିଂ, ମାନେ ଏତେ ବ୍ୟସ୍ତ ସକାଳ ଟାଇମ୍ ସକାଳୁ ଷ୍ଟାର୍ଟ ହେଉଛି।
ତ ବ୍ଲଗ୍ କରିବି କରିବି।
ଯୋଉଥିପାଇଁ ଟେନସନ ହେଇଥିଲୁ, ବର୍ଷାକୁ ଥଣ୍ଡା ଧରିଥିଲେ, ଆମେ ସବୁ ଟେନସନ ହେଇଗଲୁ।
ସେଇଟା କହିଥିଲି। ତାପରେ ଟେନସନ୍ ଆସିଲା 11ଟା 12ଟା ଆଡ଼କୁ, ବର୍ଷାର ତବିୟତ ଖରାପ, ମାନେ ତଣ୍ଟି ଦରଜ, ଥଣ୍ଡା, ଯାହା କହିଲେ ଆପଣମାନଙ୍କୁ କ'ଣ କ'ଣ ଆମେ ସବୁ ଘରେ ବସିକି ମିଟିଂ ବସେଇଦେଲୁ। ତ ସେ ସବୁ ମୁଁ ଆଉ ବ୍ଲଗ୍ କରିଲିନି। ତ ଫ୍ରି ହେଲା ପରେ, ମାଇଣ୍ଡ ଟିକେ ଭଲ ହେଲା ପରେ ମୁଁ ବ୍ଲଗ୍ କଲି। ତ ଆଜିର ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରିଦେଉଛୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଫ୍ୟାମିଲି ପାଇଁ ଗୋଟେ ଲାଇକ୍ ତ ବନତା ହେ ନା, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ଏମିତି ଯାଆନ୍ତୁନି ବିନା ଲାଇକ୍ରେ। ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ରହିଲି, ପୁଣି ଆସିବି ଗୋଟେ ଧମାକାଦାର ବ୍ଲଗ୍ ସହିତ। Bye bye, love you. କ'ଣ କହିବ ବଚ୍ଚା ମାନେ ବ୍ୟାକ୍ରୁ?
Like, comment, share, subscribe and bell icon କୁ
ପ୍ରେସ୍ କରିଦିଅନ୍ତୁ। Bye bye.
Bye bye.
Bye bye.
Bye bye.
ତୁ ଏଇଠି ପାଠ କରୁଛୁ ତାର।
Bye. Like ଆଉ ସବସ୍କ୍ରାଇବ, ବେଲ୍ ଆଇକନ୍ କୁ ପ୍ରେସ୍ କରିଦିଅନ୍ତୁ।